ଶ୍ରୀମନ୍ଦିରରେ ରାଧାଷ୍ଟମୀ ପାଳନ ହୋଇଛି। ଏହି ଅବସରରେ ଚକ୍ରରାଜ ସୁଦର୍ଶନଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିଥିଲେ। ସୁଦର୍ଶନ ମହାପ୍ରଭୁ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବାହାରକୁ ତାଙ୍କ ବିମାନ ବାହାରି ନଗର ପରିକ୍ରମା ଓ ପନ୍ଥିଭୋଗ ଖାଇବା ପରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଓ ହିସାବ ରକ୍ଷକ ଭାବେ ପରିଚିତ ଗୋଡ଼ବାଡ଼ ସାହିରେ ଥିବା ଜମ୍ବେଶ୍ୱର ମହାଦେବ ମନ୍ଦିରକୁ ବିଜେ କରିଥିଲେ। ସେଠାରେ ଶୀତଳ ଭୋଗ ଓ ପ୍ରସାଦ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଜମ୍ବେଶ୍ୱରଙ୍କ ପକ୍ଷରୁ ଜଣେ ପୂଜାପଣ୍ଡା ସାମନ୍ତ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ହିସାବ ସୁଦର୍ଶନଙ୍କ ସମ୍ମୁଖରେ ପିଢ଼ି ନୀତି ସମ୍ପନ୍ନ କରିଥିଲେ। ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ୱରଙ୍କଠାରୁ ଆୟବ୍ୟୟ ହିସାବ ଆଣିବା ପରେ ସେଠାରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଗତକାଲି ରାତିରେ ଶ୍ରୀମନ୍ଦିରରେ କେକେସି ରାକ୍ଷସ ବଧ ନୀତି ଅନୁଷ୍ଠିତ ହୋଇଥିଲା।
ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ସୁଦର୍ଶନ ମହାପ୍ରଭୁ ହିସାବ ବୁଝିବା ପାଇଁ ଜମ୍ବେଶ୍ୱରଙ୍କ ପାଖକୁ ଆସନ୍ତି। ରଥରେ 16 ଜଣ ତାଙ୍କୁ କାନ୍ଧେଇକିରି ଆଣନ୍ତି। ଦଇତାପତିମାନେ ସୁଦର୍ଶନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପୂଜା ପଣ୍ଡା ଦେବା ପରେ ତାଙ୍କୁ ଆଣି ରଥରେ ସୁସଜ୍ଜିତ ଭାବରେ ବେଶ କରି ସବୁ ଜାଗାରେ ମହାପ୍ରଭୁଙ୍କର ପ୍ରପାନକ କରି, କୋଉଠି ପନ୍ତି ଭୋଗ ହେଉଛି, କୋଉଠି ପ୍ରପାନକ ହେଉଛି, ଏ ପ୍ରକାର ବ୍ୟବସ୍ଥା କରି ଜମ୍ବେଶ୍ୱରଙ୍କ ପାଖକୁ ଆସିଥାଏ। ଜମ୍ବେଶ୍ୱର ହେଉଛନ୍ତି ମହାପ୍ରଭୁଙ୍କର ଆକାଉଣ୍ଟାଣ୍ଟ, ଯାହାକି ଆମର ଓଡ଼ିଆରେ କହିବା ହିସାବ କିତାବ ବୁଝା। ଏହି ସଂସାରରେ ମାନବ ଜାତିକୁ ଜଗନ୍ନାଥ ନିଜେ ଏ ଲୀଳା କରି ସୃଷ୍ଟି କରିଛନ୍ତି। ହିସାବ ବୁଝିବା ହେଉଛି ସମସ୍ତଙ୍କର ଓତପ୍ରୋତ ଭାବରେ ଜଡ଼ିତ ଅଛି।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।